ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ହଲଚଲ। ବିଜେଡି ଦଳ ଛାଡ଼ିଲେ ଆଗ ଧାଡ଼ିର ଛାମୁଆ ନେତାଙ୍କ ସହିତ ହଜାର ହଜାର କର୍ମୀ। ବିଧାୟିକା ସୁବାସିନୀ ଜେନାଙ୍କୁ ବିଜେଡି ଦଳ ନିଲମ୍ବନ କରିବା ପରେ ବସ୍ତା ବାଲିଆପାଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ଲଙ୍ଗଳେଶ୍ୱରରେ ବସ୍ତା ବିଧାୟିକା ସୁବାସିନୀ ଜେନା ପହଞ୍ଚିବା ପରେ ହଜାର ହଜାର କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। କର୍ମୀମାନେ ଦଳ ନୁହେଁ ବରଂ ବିଧାୟିକାଙ୍କ ସହିତ ଅଛନ୍ତି ବୋଲି କହି ବିଜେଡି ଦଳ ଛାଡ଼ିଛନ୍ତି। ଏହି ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ବିଧାୟିକା ସୁବାସିନୀ ଜେନା। କର୍ମୀଙ୍କୁ ସମ୍ବୋଧିତ କରୁଥିଲା ବେଳେ କାନ୍ଦି ପକାଇଥିଲେ।
ହାତ ଧରୁଥିଲି, କୁଣ୍ଢାଇ ପକାଉଥିଲି ଏବଂ କହୁ
ବସ୍ତା ବାଲିଆପାଳ ଅଞ୍ଚଳର ବିକାଶ ହେଉଛି ମୋର ପ୍ରାଥମିକତା।
ଭବିଷ୍ୟତ ମୋ ବସ୍ତା ବାଲିଆପାଳର ବିକାଶ।
ସ୍ଥାନୀୟ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ସାଙ୍ଗକୁ ବେରୋଜଗାର ଦୂର କରିବା ପାଇଁ ମୋର ସଂଗ୍ରାମ ଜାରି ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ଦଳରେ ରହି 2 ବର୍ଷ ମଧ୍ୟରେ ମୁଁ ଏହି ଅଞ୍ଚଳ ପାଇଁ ଟଙ୍କାଟିଏର ଅନୁଦାନ ଆଣିପାରିନଥିଲି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପରେ 3 ଦିନ ଭିତରେ ବସ୍ତା ବାଲିଆପାଳ ଅଞ୍ଚଳର ବିକାଶ ପାଇଁ ସେ 3 କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଇଛନ୍ତି ବୋଲି ବିଧାୟିକା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ 3 କୋଟି ଟଙ୍କାର ଅନୁଦାନ ମୋ ବସ୍ତା ବାଲିଆପାଳକୁ ଦେଇଛନ୍ତି।
ରାଜ୍ୟସଭା ନିର୍ବାଚନରେ ବିଜେଡି ଦଳ ପ୍ରାର୍ଥୀଙ୍କୁ ସେ ଭୋଟ ଦେଇଛନ୍ତି। ଅନ୍ୟ ଭୋଟଟି ବିବେକ ଅନୁସାରେ ଦେଇଥିବା ସ୍ପଷ୍ଟ କରିଛନ୍ତି ବିଧାୟିକା ସୁବାସିନୀ। ଆଜି ବସ୍ତା ବାଲିଆପାଳ ବ୍ଲକର ବିଜେଡି ବ୍ଲକ ସଭାପତିଙ୍କ ସହିତ ସମସ୍ତ ଛାତ୍ର ସଭାପତି, ଯୁବ ସଭାପତି, ମହିଳା ସଭାନେତ୍ରୀ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ୱାର୍ଡ ମେମ୍ବରମାନେ ବିଜେଡ଼ିର ନିଷ୍ପତ୍ତିକୁ ବିରୋଧ କରି ଦଳ ଛାଡ଼ିଛନ୍ତି। ଦଳ ସହିତ ନୁହେଁ ବରଂ ବସ୍ତା ବାଲିଆପାଳର ବିକାଶ ପାଇଁ ସେମାନେ ବିଧାୟିକାଙ୍କ ସହିତ ରହିଛନ୍ତି ବୋଲି କହିଛନ୍ତି।
ବାଲିଆପାଳବାସୀଙ୍କର ସେବା କରିବା ପାଇଁ ବ୍ରତୀ ହେଇ ଘରୁ ବାହାରି ଆସିଥିଲି ଏବଂ 2024 ନିର୍ବାଚନରେ ମୋର ବସ୍ତା ବାଲିଆପାଳବାସୀ ତାକୁ ପ୍ରମାଣ କରି ଦେଖେଇଥିଲେ। ଆଉ ଆଜି ଆପଣମାନେ ଦେଖିଲେ, ମୁଁ ଆତ୍ମବିଭୋର ହେଉଛି, ମୋ ଆଖିରୁ ଲୁହ ବାହାରି ଯାଉଛି ଯେ ମୋ ବସ୍ତା ବାଲିଆପାଳବାସୀ ଆଜି ମଧ୍ୟ ସବୁ କଥା ପରେ ମୋତେ ଏତେ ମାତ୍ରାରେ ଭଲ ପାଇଛନ୍ତି। ତାର ପ୍ରତିଫଳନ ସ୍ୱରୂପ ଆଜି ଯେଉଁ ହଜାର ହଜାର ଲୋକ ଏଠି ଏକତ୍ରିତ ହୋଇଛନ୍ତି, ତାର ପ୍ରମାଣ ଦେଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଭଲ ପାଇବି, ମୋର ଗୋଟିଏ ଅଭିପ୍ରାୟ, ଗୋଟିଏ ଅଭିସନ୍ଧି, କେବଳ ମୋ ଅଞ୍ଚଳର ବିକାଶ, ମୋ ବସ୍ତା ବାଲିଆପାଳ ବାସୀଙ୍କର ବିକାଶ। ଏଠି କେମିତି ଆସନ୍ତା ଦିନରେ ଶିଳ୍ପ ଆସୁ, ଏଠି କେମିତି ଆସନ୍ତା ଦିନରେ ବେରୋଜଗାରୀ ବନ୍ଦ ହେଉ, ଏଠି କେମିତି ଆସନ୍ତା ଦିନରେ ମୋ ଲୋକମାନେ ସୁବିଧାରେ ବସବାସ କରନ୍ତୁ, ସେଇଟା ହିଁ ହେବ ମୋର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଯେଉଁ ରାଜନୀତିକ ଏକ୍ସପର୍ଟ ମାନେ, ଯେଉଁମାନେ ସମ୍ବିଧାନ ବାବଦରେ ବିଶଦ ଭାବରେ ଜାଣିଛନ୍ତି, ସେମାନେ ସବୁବେଳେ ଡିବେଟ୍ କରୁଛନ୍ତି, ଆଲୋଚନା କରୁଛନ୍ତି ଯେ ରାଜ୍ୟସଭା ଇଲେକ୍ସନ୍ ଏମିତି ଗୋଟେ ଇଲେକ୍ସନ୍, ଏ ଇଲେକ୍ସନରେ କେହି କାହାକୁ ହ୍ୱିପ୍ ଜାରି କରିପାରିବ ନାହିଁ। ତାପରେ ମଧ୍ୟ ମୁଁ ଆମର ଯିଏ ଦଳର ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ଭୋଟ ଦେଇଛି ଏବଂ ଆଉ ଗୋଟେ ଭୋଟ ମୋର ବିବେକ ଅନୁମୋଦିତ ଭୋଟ ଦେଇଛି। ଆମେ ସମସ୍ତେ ବିଜୁ ବାବୁଙ୍କୁ, ପ୍ରବାଦ ପୁରୁଷଙ୍କୁ ସବୁବେଳେ ମନେ ପକାଉଛୁ ଏବଂ ଓଡ଼ିଶା ଜଣେ ଓଡ଼ିଆ ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଥିବ, ଏ ବିଜୁ ବାବୁଙ୍କ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲେଖୁଥିବ ଏବଂ ତାଙ୍କୁ ମନେ ପକାଉଥିବ। ମୋର ସ୍ୱର, ମୋର କଥା ହେଉଛି ମୋ ଲୋକଙ୍କର ସ୍ୱର, ମୋ ଲୋକଙ୍କର କଥା। ମୋ ବସ୍ତା ବାଲିଆପାଳବାସୀ ଯାହା ଚାହିଁବେ, ଏ ସୁବାସିନୀ ଜେନା ପୁରା ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ତାଙ୍କ ପାଇଁ। ସେମାନେ ଯେତେବେଳେ ଯାହା କହିବେ, ଯେମିତି କରିବାକୁ କହିବେ, ମୁଁ ସେଇଆ କରିବି, ସେମିତି କରିବି। ଧନ୍ୟବାଦ।
ଗଲା କାଲି ବସ୍ତାର ବିଧାୟିକାଙ୍କ ବିରୁଦ୍ଧରେ ଯେ ପ୍ରକାର କାର୍ଯ୍ୟାନୁଷ୍ଠାନ ଦଳ ନେଇଛି, ତାର ପ୍ରତିବାଦରେ ଆମେ ଦୁଇ ବ୍ଲକର ସଭାପତି ଏବଂ ଛାତ୍ର ଯୁବ ସଭାପତି, ଦୁଇ ବ୍ଲକର ମହିଳା ସଭାନେତ୍ରୀ ଏବଂ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଆଉ ପଞ୍ଚାୟତର ସରପଞ୍ଚ, ସଦସ୍ୟ ସଦସ୍ୟା ଏବଂ ୱାର୍ଡ଼ ମେମ୍ବର ସଦସ୍ୟ ସଦସ୍ୟା ସମସ୍ତେ କାଲି ଦଳରୁ ଇସ୍ତଫା ଦେଇଛନ୍ତି। ଆଜି ସେଇପାଇଁ ଲଙ୍ଗଳେଶ୍ୱରରେ ସମ୍ମାନୀୟ ବିଧାୟିକାଙ୍କ ବାସଭବନରେ ଆଜି ବିଧାୟିକାଙ୍କ ଆହ୍ୱାନରେ ପାଖାପାଖି 2-3 ହଜାର ଲୋକ ଆଜି ସମବେତ ହେଇଛନ୍ତି। ସେ ଅନ୍ୟାୟ ପ୍ରତିବାଦ କରିବା ପାଇଁ ଏଠୁ ପ୍ରମାଣ ମିଳୁଛି। ଆମର ସମ୍ମାନୀୟ ବିଧାୟିକାଙ୍କ ପାଇଁ, ସମ୍ମାନୀୟ ବିଧାୟିକାଙ୍କ ସହିତ ଆମ ଦଳର ଏଇ କର୍ମୀମାନେ ଆଜି ସମସ୍ତେ ଆସି ଏଠି ସମବେତ ହେଇଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆସି ଏଠି ମ୍ୟାଡ଼ାମଙ୍କ ସହିତ ରହିବାର ଗୋଟେ ପ୍ରମାଣ ଦେଇଛନ୍ତି। ଆମେ ସମସ୍ତେ ଆମ ବିଧାୟିକାଙ୍କ ସହିତ ଅଛୁ। ସେ ଯେଉଁଠିକି ଯିବେ ଆମେ ସେଇଠିକି ଯିବୁ, ତାଙ୍କ ସହିତ ଆମେ ଅଛୁ। ଲୋକପ୍ରତିନିଧି ହୁଅନ୍ତୁ କି ଆମର ଦଳର ନେତା ହୁଅନ୍ତୁ, ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଲୋକଙ୍କର କାମ କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ। ତେଣୁ ଏ ବିକାଶ ପାଇଁ, ଲୋକଙ୍କର କାମ କରିବା ପାଇଁ ଆମେ ବିଧାୟକଙ୍କ ସହିତ। ତାଙ୍କ ବିରୁଦ୍ଧରେ ଦଳ ଯେ ପ୍ରକାର ନିଷ୍ପତ୍ତି ନେଇଛି, ତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ବିଧାୟିକା ଯେହେତୁ ରାଜ୍ୟ ବିଧାନସଭାର ସଦସ୍ୟ ଅଛନ୍ତି, ବିଧାୟିକା ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ କାମ ପାଇବୁ, ବିକାଶ ଧାରା ଆଗକୁ ନେବୁ।